ରାକେଶ କୁମାର ବିଶ୍ୱାଳ, ଯୁବ ମୋର୍ଚ୍ଚା ସମ୍ପାଦକ, ପୁରୀ ଜିଲ୍ଲା, ଭାରତୀୟ ଜନତା ପାର୍ଟି।
ଆଜି
ଦେଖନ୍ତୁ, ଯେଉଁ ସରକାରୀ କାର୍ଯ୍ୟକ୍ରମ ଚାଲିଥିଲା ଏରବଙ୍ଗରେ, ସେଠି ବିଧାୟକ ଆଜି ଯାଇଥିଲେ। ପ୍ରତ୍ୟେକ ପଞ୍ଚାୟତକୁ ଯାଉଛନ୍ତି ବର୍ତ୍ତମାନ ଲୋକଙ୍କୁ ଭ୍ରମରେ ଭ୍ରମିତ କରିବା ପାଇଁ। ଇଏ ସରକାର ପୂର୍ବରୁ ମଧ୍ୟ ଗତ 2019 ମସିହାରେ ଏପରି ଏକ ପ୍ରୋଗ୍ରାମ କରିଥିଲା ପିଠା ନାଁରେ। ସେତେବେଳେ ମଧ୍ୟ ଆମେ ଦେଖିଛେ ଏଇଭଳି ମାନେ ତୋଫାନି ଗସ୍ତ କରନ୍ତି। ଯେହେତୁ ସେ କିଛି କରନ୍ତି ନାହିଁ, କିନ୍ତୁ ଏଇଭଳିଆ ସରକାରୀ କାର୍ଯ୍ୟକ୍ରମରେ ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଏବଂ ବିଶେଷ କରି ମହିଳାମାନଙ୍କୁ ଭ୍ରମରେ ଭ୍ରମିତ କରିବା ପାଇଁ ସେ ପ୍ରୟାସ କରନ୍ତି। ଆମ ଅଞ୍ଚଳ ଯେହେତୁ ସେ କୌଣସି ପ୍ରକାର ବିକାଶ କରିନାହାନ୍ତି ଦୀର୍ଘ 15 ବର୍ଷର ଶାସନ ଥିଲା ପରେ ମଧ୍ୟ, ତେଣୁକରି ଆମର ଅଞ୍ଚଳର କିଛି ଲୋକେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯାଉଥିଲେ। ଯେହେତୁ ସେଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ସେଠାରେ କେବଳ ବିଜୁ ଜନତା ଦଳର ହିଁ କାର୍ଯ୍ୟକ୍ରମ ବୋଲି ଆମେ ଲୋକମାନେ ଅନୁଭବ କରୁଛନ୍ତି। ତେଣୁ ଯେତେବେଳେ ବିଧାୟକଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯାଉଥିଲେ, ତାଙ୍କର ପିଏସ୍ଓଙ୍କର ଉପସ୍ଥିତିରେ ନିଜେ ବିଧାୟକ ଗାଡ଼ିରୁ ଓହ୍ଲେଇକି ପିଏସ୍ଓଙ୍କୁ ନିର୍ଦ୍ଦେଶ ଦେଉଥିଲେ ଯେ ବନ୍ଧୁକ ମୁନରେ ତାଙ୍କୁ ଦମନ କରାଯାଉ। ତତ୍କ୍ଷଣାତ୍ ତାଙ୍କର ଯେ ବିଜୁ ଗୁଣ୍ଡା ବାହିନୀ ଭାବରେ ପରିଚିତ, ଦୀର୍ଘ ଦିନ ହେଲାଣି, ଦୀର୍ଘ 3-4 ମାସ ହେଲାଣି ଗୋପରେ ଅରାଜକତା ସୃଷ୍ଟି କରିଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ଯାହାମାନଙ୍କୁ ଏମାନେ ପୋଷିକି ରଖିଛନ୍ତି ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସ, ସେମାନଙ୍କୁ ଲଗେଇକି ଆଜି ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ୟା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି ଏବଂ ପ୍ରଶାସନ, ପୋଲିସ ପ୍ରଶାସନ ପାଖରେ ଦୀର୍ଘ ସମୟ ହେଲାଣି ଯେତେବେଳେ ଏଫଆଇଆର୍ ଦିଆ ସରିଲାଣି, କିନ୍ତୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। କେଉଁଠି ନା କେଉଁଠି ଅପରାଧୀମାନଙ୍କୁ ଏମାନେ ଜାଣି ଶୁଣିକି ପ୍ରଶ୍ରୟ ଦେଉଛନ୍ତି, ସମୟ ଦେଉଛନ୍ତି ଭାଗିଯିବା ପାଇଁ। ମୋତେ ତ ବିଶେଷ ସୂତ୍ରରୁ ଖବର ଆସିଲାଣି, ନିଜେ ବିଧାୟକ ସେ ଯେଉଁ ଅପରାଧୀମାନଙ୍କୁ ନିଜ ଗାଡ଼ିରେ ଭୁବନେଶ୍ୱର ନେଇଯାଇଛନ୍ତି ବୋଲି। ତେଣୁ ଏହା ଏକ ନିନ୍ଦନୀୟ ଘଟଣା। ଯେତେବେଳେ ନବୀନ ବାବୁ ନିଜେ କହୁଛନ୍ତି ଯେ ଅହିଂସାର କୌଣସି ସ୍ଥାନ ନାହିଁ, କିନ୍ତୁ ଆପଣ ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ସାମ୍ବାଦିକଠୁ ଆରମ୍ଭ କରି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ରାଜନୀତି ବ୍ୟକ୍ତିମାନଙ୍କୁ ଏଇ ନିର୍ଦ୍ଦିଷ୍ଟ କିଛି ଗୁଣ୍ଡା ବାହିନୀ ବ୍ୟକ୍ତିମାନେ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଗୋପ ମାଟି ଆଜି ନିନ୍ଦିତ ହେଉଛି। ଗୋପ ହେଉଛି ଆମର ଭକ୍ତ ବଳରାମ ଦାସଙ୍କର ମାଟି। ଏଠି ଭକ୍ତ ଏବଂ ଭଗବାନଙ୍କ ଭିତରେ ସମ୍ପର୍କ। ଭଗବାନ ନିଜେ ଆସିକି ଆସିଥିଲେ। ଏଠି ଅତ୍ୟନ୍ତ ଶାନ୍ତ ସରଳର ଲୋକ ଅଛନ୍ତି। ତାର ପ୍ରତି ଯେହେତୁ ତାର ଏ ଫାଇଦା ନେଇକି ଏ ଗୁଣ୍ଡାରାଜ ଚଲେଇଛନ୍ତି, ନିଜ ଶାସନ କାଳରେ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ କରିପାରିଲେ ନାହିଁ, ତେଣୁକରି ଇଏ ଏଇ ଯେଉଁ ଅରାଜକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ନିର୍ବାଚନ ଆସିଲାଣି, ତେଣୁକରି ୟା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ସଂଗ୍ରାମ କରିବ। କାରଣ हम किसी को छेड़ते नहीं, कोई हमको छेड़ेगा हम उसको छोड़ेंगे नहीं। ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି, ମାନ୍ୟବର ବିଧାୟକ ନିମାପଡ଼ା ସମୀର ରଞ୍ଜନ ଦାସ, ଆପଣଙ୍କୁ ଏଇଠୁ ଆମେ ଆରମ୍ଭ କରିଲୁ, କିପରି ଭାବରେ ଆପଣ 45 ବର୍ଷର ରାଜନୀତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରାଯିବ, ସେ ନେଇ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଉଛି।
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଏ ଗୁଣ୍ଡାରାଜ ସରକାର ବିରୁଦ୍ଧରେ ଅଛପା କାହାକୁ ନାହିଁ, କିନ୍ତୁ ଏଭଳି କେଉଁଠି ଖୋଲା ଚ୍ୟାଲେଞ୍ଜ, ଖୋଲାରେ ନିଜେ ବିଧାୟକ ରିଭଲଭରରେ ଗୁଳି କରିଦିଅ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ କହିବା ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି। ତେଣୁକରି ଏଭଳି ଜଣେ ଗୁଣ୍ଡାକାରୀ ବିଧାୟକକୁ ନିମାପଡ଼ାରେ କିଭଳି ଭାବରେ ସାଧାରଣ ଲୋକ ଗ୍ରହଣ କରୁଛନ୍ତି, ଏ ଦୁଃଖଦାୟକ ବିଷୟ। ଆସନ୍ତାକାଲି କାକଟପୁର ନିର୍ବାଚନ ମଣ୍ଡଳୀରେ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ନୂଆଗଡ଼ ପଞ୍ଚାୟତରେ ବିରୋଧ କରିଥିଲା। ସେଠି ମରଣାତ୍ମକ ଆକ୍ରମଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସରପଞ୍ଚକୁ ବିରୋଧ କରିଛନ୍ତି। ଆଜି ଯୁବ ମୋର୍ଚ୍ଚାର ସଭାପତି ଗୋପର ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛି। ଏ ସରକାର କେବଳ ଯିଏ ତାଙ୍କ ବିରୁଦ୍ଧରେ, ଯିଏ ଲୋକଙ୍କ ଲୋକଲୋଚନକୁ ତାଙ୍କ ବିରୋଧ ଆଣିଲା, ତାକୁ ପ୍ରଥମେ ତା ରାସ୍ତାରୁ କଣ୍ଟା ଅଳିଆ ସଫା କରିବା ପାଇଁ ଲାଗିଛି। ତେଣୁକରି ଏହାକୁ ଦୃଢ଼ ନିନ୍ଦା କରୁଛୁ। ପୋଲିସ ବର୍ତ୍ତମାନ ସୁଦ୍ଧା ବି ଅପରାଧୀ ଆସି ଥାନାରେ ବୁଲିକି ଗଲେଣି, କିନ୍ତୁ ପୋଲିସ ୟା ଉପରେ କୌଣସି ତଦନ୍ତ କରିନାହିଁ। ପୋଲିସ ଚୁପ୍ କାହିଁକି? କାହାର ଚାପରେ ପୋଲିସ ଏଠି ଚେପା ସାଜିଛି? ତେଣୁକରି ଆମେ ଆକୁ ଦୃଢ଼ ପ୍ରତିବାଦ କରୁଛୁ। ଯଦି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାକୁ ଆଜି ଆକ୍ରମଣ କରାହେଇଛି, ଯଦି ପୋଲିସ ଚୁପ୍ ରହୁଛି, ଆସନ୍ତାକାଲି ସାଧାରଣ ଲୋକଙ୍କୁ ସୁରକ୍ଷା କିଏ ଦେବ? ଏହା ସାଧାରଣ ଲୋକଙ୍କର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁକରି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏହାକୁ ଦୃଢ଼ ନିନ୍ଦା କରୁଛି। ଖୁବ୍ କମ୍ ସମୟ ଭିତରେ ଯଦି ପୋଲିସ ତା ଅପରାଧୀକୁ ଗିରଫ ନ କରନ୍ତି, ତାହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱବୃନ୍ଦଙ୍କ ସହିତ ଆଲୋଚନା କରି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବ।